ଆଜି ହେଉଛି ଶୂନ୍ୟ ଛାୟା ଦିବସ, ଅର୍ଥାତ୍ ଜିରୋ ସ୍ୟାଡୋ ଡେ। ଛାଇ ଆଲୁଅର ଖେଳ ଏଇ ଛାୟା ବା ଶୂନ୍ୟ ଛାୟା ଦିବସ ଆପଣମାନଙ୍କୁ ଦେଖାଇବା ପାଇଁ ଯାବି। ବର୍ତ୍ତମାନ ହେଉଛି ସମୟ 11ଟା 43 ମିନିଟ୍। ଆଉ ଯଦି ଦେଖିବା ଛାଇ, ଆପଣ ଦେଖନ୍ତୁ, ମୁଁ ଛିଡ଼ା ହେଇଛି, ମୋ ଛାଇ ମୋ ପାଦ ତଳେ ହିଁ ରହୁଛି, କୌଣସି ପଟେ ଅନ୍ୟ ପଟେ ଛାଇ ଯାଉନି। ସେପରି ଆମେ ଅଛି ପ୍ଲାନେଟୋରିୟମରେ ପହଞ୍ଚୁ, କିଛି ପ୍ରପର୍ଟି ରଖାଯାଇଛି ତାର ପ୍ରମାଣ ଦେବା ପାଇଁ। ଆପଣମାନେ ଦେଖନ୍ତୁ, ଇଏ ଗୋଟିଏ ପ୍ରପର୍ଟି, ଏକ କାଠ ରଖାଯାଇଛି ଯାହାର ଛାଇ କୌଣସି ଚତୁଃପାର୍ଶ୍ୱରେ ଆସୁନାହିଁ। ଯେଉଁଠି ରହିଛି କାଠ, ତା ତଳେ ହିଁ ତା ଛାଇ ରହୁଛି। କେବଳ ଏହା ବୋଲି ନୁହେଁ, ଆପଣମାନେ ଯେକୌଣସି ଜିନିଷ ଦେଖନ୍ତୁ, ଏଇ ଯେଉଁ ପ୍ରପର୍ଟି ରହିଛି, ଆପଣମାନେ ଦେଖିବା ପାଇଁ ଚାହୁଁଛି, ପୁରାପୁରି ସିଧାରେ ରହିଛି ଛାଇ। ଆପଣମାନେ ଦେଖନ୍ତୁ, ଯେଉଁଠି ତାର ତିନୋଟି ଗଡ଼ ରହିଛି, ସେଇ ତିନୋଟି ଗଡ଼ରେ ହିଁ ଛାଇ ରହିଛି ଏବଂ ମଝିରେ ଯେଉଁ ଏଙ୍ଗେଲ ବ୍ୟବହାର ହେଇଛି, ସେଇ ଏଙ୍ଗେଲ ତଳେ ହିଁ ପୁରା ଛାଇ ରହିଛି। ଆଉ ଏଇ ଛାଇ ଯଦି ଦେଖିବା, କେବଳ ଏତିକି ନୁହେଁ, ଆମେ ପୁରା 10 ମିନିଟ୍ର ଦେଖେଇଲୁ ଆପଣଙ୍କୁ ପୂର୍ବର 10 ମିନିଟ୍ ଛାଇ କିପରି ଧୀରେ ଧୀରେ କମି କମି ଯାଉଛି ଏବଂ ନିଜ ଏରିଆକୁ ଯାଉଛି। ଇଏ ହେଉଛି କ୍ୟାମେରା ଟ୍ରାଇପଡ଼ ଥୁଆ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ତାର ଯେଉଁ ଟ୍ରାଏଙ୍ଗେଲ ରହିଛି, ତିନୋଟି ଗୋଡ଼ ରହିଛି, ତିନୋଟି ଗୋଡ଼ର ପୁରା ସିଧାରେ ହିଁ ଛାଇ ରହିଛି, କୌଣସି ପଟେ ସାଇଡ଼କୁ ଯାଇନାହିଁ, ଯେଉଁଟାକି ପ୍ରତିବର୍ଷ ଦୁଇଥର ହୁଏ ବୋଲି କୁହାଯାଏ। ଆଜି ଯଦି ଦେଖିବା, ଭୁବନେଶ୍ୱରରେ ଏବଂ ଖଣ୍ଡପଡ଼ାରେ ସମାନ ଭାବେ ସ୍ଥିତି ରହିଛି ଏବଂ ଯଦି ଦେଖିବା, ଆସନ୍ତାକାଲି କଟକରେ ମଧ୍ୟ ଏଇ ଘଟଣା ଦେଖିବା ପାଇଁ ମିଳିବ। ଆମ ସହିତ ଅଛନ୍ତି ପ୍ଲାନେଟୋରିୟମର ନିର୍ଦ୍ଦେଶକ, ଯିଏକି ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଯେ ଏହା ହେବାର କାରଣ କ'ଣ। କେବଳ ଏତିକି ନୁହେଁ, ଏହା ସହିତ ଅନ୍ୟ ପ୍ରପର୍ଟି ମାନେ ଦେଖନ୍ତୁ, ଇଏ ଗୋଟିଏ ପ୍ରପର୍ଟି ରଖାହେଇଛି ଯାହାର ଛାଇ କେଉଁ ପଟେ ମଧ୍ୟ ଦେଖାଯାଉନାହିଁ। ଆଉ କେବଳ ଏହା ନୁହେଁ, ଏହା ସହିତ ଅନେକ ପ୍ରପର୍ଟି ଏଠି ଦେଖନ୍ତୁ, ଏହାର ଛାଇ ମଧ୍ୟ କୌଣସି ପଟେ ଦେଖାଦେଉନାହିଁ। ଏବଂ ଯଦି କହିପାରିବା, ମୁଁ ଯଦି ଏଠି ଆଙ୍ଗୁଳି ରଖୁଛି, ମୋ ଆଙ୍ଗୁଳିର ଛାଇ ମଧ୍ୟ ସିଧା ଯେଉଁଠି ମୁଁ ରଖୁଛି ତାହା ତଳେ ହିଁ ରହୁଛି, କୌଣସି ପଟେ ଛାଇ ପଡ଼ୁନାହିଁ। ଆଉ କେବଳ ଏହା ଭୁବନେଶ୍ୱରରେ ଆଜି ଏବଂ ଆସନ୍ତାକାଲି ସମାନ ସ୍ଥିତି କଟକରେ ମଧ୍ୟ ଦେଖାଯିବ। ଆଉ ଯଦି ଦେଖିବା, କେବଳ ଭୁବନେଶ୍ୱର ନୁହେଁ, ଆଜି ଭୁବନେଶ୍ୱର ସମେତ ଖଣ୍ଡପଡ଼ାରେ ମଧ୍ୟ ସମାନ ଏଇ ଛାଇ ଆଲୁଅର ଖେଳରେ ଆଜି ଶୂନ୍ୟ ଛାୟା ଦିବସ ପାଳନ ବା ଦେଖାଦେଇଛି। ଏବଂ ଏଇ ଯେଉଁ ଛାଇ ଆଲୁଅର ଖେଳ ଭିତରେ ପୁରା ଭାରତବର୍ଷରେ ଏହା ପ୍ରତିବର୍ଷ ଦୁଇ ଦୁଇଥର ହେଇଥାଏ ଏବଂ ଦୁଇଥର ଭିତରୁ ଗୋଟିଏ ଜୁନ୍ ମାସରେ ଏବଂ ଅନ୍ୟଟି ଜୁଲାଇ ମାସର ବିଭିନ୍ନ ସମୟରେ, ଜୁଲାଇ 18 କିମ୍ବା ଜୁଲାଇ 28 ତାରିଖ ଭିତରେ ଏହା ଦେଖା ଦେଇଥାଏ। ଆଉ ଯଦି କହିବା, ଏହା ପ୍ରତିବର୍ଷ ଏଇ ଯେଉଁ 2 ଦିନ ପ୍ରାୟ ଅଞ୍ଚଳରୁ ଲୋକମାନେ ଏହାକୁ ଦେଖନ୍ତି। ପ୍ରକୃତରେ ଏହା କ'ଣ ଛାଇ ଆଲୁଅର ଯେଉଁ ଖେଳ କୁହାଯାଉଛି, ଯେଉଁ ପୂର୍ବରୁ ମଧ୍ୟ ବିଶ୍ୱାସ ରହିଛି ଯେ ଛାଇ ଆଲୁଅର ଖେଳ ଭିତରେ ଏବେ ବି ବିଜ୍ଞାନ ତାକୁ ଗବେଷଣା କରୁଛି। ଆଉ ଏଇ ଗବେଷଣା ତା ଭିତରୁ ମଧ୍ୟ ଧୀରେ ଧୀରେ ଆଗକୁ ଯିବ ଏବଂ ଛାଇ ଆଲୁଅ ଖେଳ ଭିତରେ କେଉଁଠି ନା କେଉଁଠି ସମସ୍ତେ ୟାକୁ ଅକ୍ତିଆର କରିବା ପାଇଁ ଚାହାନ୍ତି। ଏବଂ ଯଦି ଦେଖିବା, ଏଇ ଦିନଟି ପ୍ରାୟ ଜାଗାରେ ସମସ୍ତେ ଦେଖନ୍ତି। ସାର୍, ଏଇ ଛାଇ ଆଲୁଅର ଖେଳ ଆଜି ନୋ ସ୍ୟାଡୋ ଡେ କୁହାଯାଉଛି, ଏ କ'ଣ ପ୍ରକୃତରେ?
ଏଇ ଯେଉଁ ଛାଇ ଆଲୁଅର ଖେଳ ହେଉଛି ଯେ କ'ଣ ହେଉଛି, ତାର ଛାଇଟା ସେଇ ତାରି ଭିତରେ ରହିଯାଉଛି। ତେଣୁ ଆମକୁ ତ ଯେକୌଣସି ବସ୍ତୁର, ଯେକୌଣସି ପଦାର୍ଥର, ଯେକୌଣସି ଜିନିଷର ଛାଇ ଦେଖାଯାଉନି। ଦେଖୁ ସୂର୍ଯ୍ୟ ସେଇ ସମୟରେ, ଯେମିତି ଆମେ କହିଲେ ଆଜି 11ଟା 43 ମିନିଟ୍ ସମୟରେ ସୂର୍ଯ୍ୟ ଆମର ମୁଣ୍ଡ ବା ଜେନିଥ୍ ଉପରେ ରହୁଛି। ତେଣୁ ଆଲମ୍ବ ହିସାବରେ ବା ଭୂଲମ୍ବ ହିସାବରେ ସେ ରହିଲା ବେଳକୁ ସେ ଛାଇଟା ଆମରି, ଧର ମୁଁ ମଣିଷର ଛାଇଟା ମଣିଷର ପାଦ ଭିତରେ ରହିଯାଉଛି, ଗୋଟେ ପାଇପ୍ର ଛାଇଟା ତା ଭିତରେ ରହିଯାଉଛି, ଗୋଟେ ସିଲିଣ୍ଡର ଛାଇଟା ତା ଭିତରେ ରହିଯାଉଛି, ଅନ୍ୟ ଯେଉଁ ରେକ୍ଟାଙ୍ଗୁଲାର ଷ୍ଟ୍ରକ୍ଚର ଗୁଡ଼ାକ ଦେଖୁଛନ୍ତି ତା ଭିତରେ ରହିଯାଉଛି। ଏଠି ଆପଣ ଦେଖନ୍ତୁ, ସେପଟରେ ଏଠି ଗୋଟେ ଦେଖନ୍ତୁ ରେକ୍ଟାଙ୍ଗୁଲାର ଷ୍ଟ୍ରକ୍ଚର ରହିଛି, ସେଠି ଗୋଟେ ଗ୍ଲାସ୍ ରହିଛି, ସେଠି ଆଉ ଗୋଟେ ଚାରିକୋଣିଆ ପାଇପ୍ର ଖଣ୍ଡେ ରହିଛି, ସେଠି ଗୋଟେ ଚାରି ଭାଗରେ ବିଭକ୍ତ ହେଇ ଗୋଟେ ରେକ୍ଟାଙ୍ଗୁଲାର ଷ୍ଟ୍ରକ୍ଚର ରହିଛି। ସବୁର ଛାଇ ଅଲମୋଷ୍ଟ ବନ୍ଦ ବାନ୍ଦ ହେଇଗଲାଣି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଛାଇ ଆଲୁଅର ଖେଳ ଯେ କେଉଁଠି ନା କେଉଁଠି ଛାଇ ଦେଖା ଦେଉନି, ଆଜି ବିଭିନ୍ନ ସ୍ଥାନରେ ଛାଇ ଦେଖା ଦେଉନି। ଆଉ ଯଦି ଦେଖିବା ଯେ କେବଳ ଏହା ନୁହେଁ, ଏହା ସହିତ ବିଭିନ୍ନ ଅଞ୍ଚଳରେ, ଅନ୍ୟ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ଆଉ ଯାହାକୁ କି ନୋ ସ୍ୟାଡୋ ଡେ ବୋଲି ପାଳନ କରାଯାଉଛି। ଆଉ ବିଭିନ୍ନ ଜାଗାରେ ଏହାକୁ ଏକ ଅନୁଭୂତି ଭାବରେ ଅନେକ ଛାତ୍ରଛାତ୍ରୀ କଥା କୁହାଯାଉ, ଅନେକ ଲୋକ ନିଜର ସ୍ମୃତି ଭାବରେ ମଧ୍ୟ ସାଇତିକି ରଖୁଛନ୍ତି ଏହି ସମୟକୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।